ନମସ୍କାର, ଖାନେ ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ଟେଷ୍ଟି ଚିକେନ ଖୁରୁମା, ଯେଉଁଟାକି ହ୍ୱାଇଟ୍ କଲର୍ର ରହିଛି। ଏହାକୁ ଆପଣମାନେ ରୁଟି, ନାନ୍, ଗରମ ଭାତ କିମ୍ବା ସାଧା ପଲଉ ସହିତ ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ଚିକେନ ଖୁରୁମା ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମରେ ନେଇଛି ଚିକେନ, ଯେଉଁଟାକି 5 ଗ୍ରାମର ରହିଛି। ତ ୟାକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ମୁଁ ଏଠାରେ ଉଭୟ ବୋନ୍ ଏବଂ ବୋନଲେସ୍ ଚିକେନକୁ ନେଇଛି। ତାପରେ ଗ୍ରେଭି ବନାଇବା ପାଇଁ 3ଟି ବଡ଼ ସାଇଜ୍ର ପିଆଜକୁ ଏହିପରି କାଟି ନେଇଛି। ଗୋଟିଏ ମୁଠା କାଜୁ, ଯେଉଁଟାକି 20ରୁ 25ଟା ରହିଛି। 7ରୁ 8ଟି କଞ୍ଚା ଲଙ୍କା, ରାଗ ଅନୁସାରେ କଞ୍ଚା ଲଙ୍କାର ମାତ୍ରା ୟାଠୁ କମ୍ ବା ବେଶୀ ମଧ୍ୟ କରିପାରିବେ। ତାପରେ ନେଇଯାଇଛି 2ଟି ଡାଲଚିନି, ଗୋଟିଏ ପ୍ୟାକେଟ୍ କ୍ଷୀର, ଯେଉଁଟାକି ଖୁର୍ମାକୁ ବହୁତ କ୍ରିମି ଟେକ୍ସଚର୍ ଦେବ। ତାପରେ ନେଇଛି ଦହି ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଚିକେନରେ 4ରୁ 5 ଚାମଚ ଦହି ପକାଇ ଅଧଘଣ୍ଟାରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ମୁଁ ଏଠାରେ ଗୋଟିଏ କରେଇରେ 2 ଚାମଚ ତେଲକୁ ଗରମ କରି ନେଇଛି। ଏବେ ସେଥିରେ ପିଆଜ, ଡାଲଚିନି, କଞ୍ଚା ଲଙ୍କା ଏବଂ କାଜୁକୁ ପକାଇ 3ରୁ 4 ମିନିଟ୍ ଯାଏଁ ଭାଜି ନେବା। ଯେହେତୁ ଏହା ହ୍ୱାଇଟ୍ ଖୁର୍ମା ରହିଛି, ତ ପିଆଜକୁ ବେଶୀ ଗୋଲ୍ଡେନ୍ କରିବା ନାହିଁ। ତ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଯେହେତୁ ଏଇଟା ବି ପୁରା ଗରମ ଅଛି, ତ ୟାକୁ ଥଣ୍ଡା କରିବା ପାଇଁ ମୁଁ ଏଠାରେ ଗୋଟେ ବରଫର ଗୋଟେ ପିସ୍ ପକାଉଛି। ଦେଖନ୍ତୁ, ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ତ ଏବେ ସେହି କଡ଼େଇରେ ହିଁ ନେଇଯାଉଛି 3 ଚାମଚ ତେଲ। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷି ନେବା। ଏବେ 5ରୁ 10 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ଚିକେନ ତାର ପାଣି ଛାଡ଼ିଛି। ଏବେ ମିଡ଼ିୟମରୁ ହାଇ ଫ୍ଲେମ୍ ରଖି ପାଣି ଗୁଡ଼ାକୁ ଶୁଖାଇ ନେବା। ଏବେ ଦେଖନ୍ତୁ, ପାଣି ଗୁଡ଼ାକ ପୁରା ଶୁଖିଗଲାଣି। ଏବେ ସେଇ ବାଟିଥିବା ପେଷ୍ଟକୁ ପକାଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରି 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏବେ ପାଖାପାଖି କଷିବାର 5ରୁ 7 ମିନିଟ୍ ହୋଇସାରିଲାଣି। ଏବେ 1 କପ୍ ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ 3ରୁ 4 ମିନିଟ୍ ଯାଏଁ ବସାଇ ନେବା। ଏପଟେ ଚିକେନ ଗୁଡ଼ାକ ସିଝୁଛି। ଏବେ ଅନ୍ୟ ଏକ ଚୁଲାରେ କ୍ଷୀର ପ୍ୟାକେଟକୁ ସିଝେଇ ହାଫ୍ କରିନେଉଛି। ଏବେ ସେହି ସିଝା କ୍ଷୀରକୁ ଚିକେନରେ ପକାଇ ନେବା। କ୍ଷୀର ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି 5ରୁ 10 ମିନିଟ୍ ଯାଏଁ ବସାଇ ନେବା। ଦେଖନ୍ତୁ, ଖୁର୍ମା ପୁରା ରେଡ଼ି ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ମୋ ସହିତ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଏକ ନୂଆ ଏକ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ଧନ୍ୟବାଦ।